ଗୋପପୁରର କାହାଣୀ କି ସେ ରାଧାରାଣୀ କି ସେ ରାଧାରାଣୀ କି ସେ ରାଧାରାଣୀ। ତ ଏଇ ଗୀତଟା ଯିଏ ଲେଖିଛନ୍ ସେ ଗୁରୁ ଆମର ସାଙ୍ଗେ ଅଛନ୍, ତ ସେ ଗୁରୁଙ୍କର ନାମ ମୁଇଁ ତ ନାଇଁ ଜାନି, ବାକି ଗୀତ ଯେନ୍ ଯିଏ ଲେଖିଛନ୍ ତ ସେ ଗୁରୁ ସାମ୍ନାତେ ଅଛନ୍। ତ ଗୁରୁ ଶ୍ରୀ ଗୋପାଳ ଦାଦା ପରେ ମୁଇଁ ତ ଆଜି ଜାନି ତାଙ୍କର ନାଁ, ତ ତାଙ୍କର ସାମ୍ନାତେ ତାଙ୍କର ଲେଖା ଗୀତ ଗାଉଛେ, ଯଦି କିଛି ବି ଭୁଲ ଭାଲ ହେବା ତ କ୍ଷମା କରିବେ। ବୋଲେ ଭାଇ ପ୍ରେମ ସେ।
ରାଧେ ଶ୍ୟାମ।
ଦ୍ୱାରକାପୁରରେ ଦିନେ ଅଷ୍ଟପାଟ ବଂଶୀ।
ଦ୍ୱାରକାପୁରରେ ଦିନେ ଅଷ୍ଟପାଟ ବଂଶୀ।
ରୋହିଣୀକୁ ପଚାରନ୍ତି ମନ୍ଦ ମନ୍ଦ ହସି।
ରୋହିଣୀକୁ ପଚାରନ୍ତି ମନ୍ଦ ମନ୍ଦ ହସି।
କହ ଗୋ ମାତା ଗୋପପୁରର କାହାଣୀ କି ସେ ରାଧାରାଣୀ କି ସେ ରାଧାରାଣୀ କି ସେ ରାଧାରାଣୀ।
ଦ୍ୱାରକାପୁରରେ ଦିନେ ଅଷ୍ଟପାଟ ବଂଶୀ। ରୋହିଣୀକୁ ପଚାରନ୍ତି ମନ୍ଦ ମନ୍ଦ ହସି। କହ ଗୋ ମାତା ଗୋପପୁରର କାହାଣୀ କି ସେ ରାଧାରାଣୀ କି ସେ ରାଧାରାଣୀ କି ସେ ରାଧାରାଣୀ।
କେମିତି ଗୋପରେ ରାସ କରୁଥିଲେ ପୀତବାସ, ଗୋପୀ କି ଆମଠାରୁ ବେଶୀ ସୁନ୍ଦରୀ।
କେମିତି ଗୋପରେ ରାସ କରୁଥିଲେ ପୀତବାସ, ଗୋପୀ କି ଆମଠାରୁ ବେଶୀ ସୁନ୍ଦରୀ।
ନୟନେ ସପନେ ଖାଲି ରାଧା ନାମ ତୁଣ୍ଡେ ଧରି, କାହିଁକି କୃଷ୍ଣ ମୋର ହୁଅନ୍ତି ଘାରି।
ନୟନେ ସପନେ ଖାଲି ରାଧା ନାମ ତୁଣ୍ଡେ ଧରି, କାହିଁକି କୃଷ୍ଣ ମୋର ହୁଅନ୍ତି ଘାରି।
କେଉଁ ଭାବ ରସ ଅଛି ରାଧା ନାମରେ?
କେଉଁ ଭାବ ରସ ଅଛି ରାଧା ନାମରେ?
ଅନୁକ୍ଷଣେ ଜପୁଛନ୍ତି ଅନ୍ତରେ ବାହାରେ।
ଅନୁକ୍ଷଣେ ଜପୁଛନ୍ତି ଅନ୍ତରେ ବାହାରେ।
ଏହାର କାରଣ ଆମେ ନ ପାରୁଛୁ ଜାଣି କି ସେ ରାଧାରାଣୀ କିଏ ସେ ରାଧାରାଣୀ କିଏ ସେ ରାଧାରାଣୀ।
ଦ୍ୱାରକାପୁରରେ ଦିନେ ଅଷ୍ଟପାଟ ବଂଶୀ। ରୋହିଣୀକୁ ପଚାରନ୍ତି ମନ୍ଦ ମନ୍ଦ ହସି। କହ ଗୋ ମାତା ଗୋପପୁରର କାହାଣୀ କିଏ ସେ ରାଧାରାଣୀ କିଏ ସେ ରାଧାରାଣୀ କିଏ ସେ ରାଧାରାଣୀ।
ବୋଲେ ଭାଇ ପ୍ରେମ ସେ।
ରାଧେ ଶ୍ୟାମ।
ବୋଲେ ଭାଇ ପ୍ରେମ ସେ।
ରାଧେ ଶ୍ୟାମ।